ଟିକା ବି ନକଲି। ଗୋଟିଏ ପଟେ କରୋନାର ତୃତୀୟ ଲହରର ଭୟ, ଏଥିରୁ ମୁକ୍ତି ପାଇଁ ଦ୍ରୁତ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ୟା ଭିତରେ ସାମ୍ନାକୁ ଆସିଛି ଟିକା ସମ୍ପର୍କରେ ଡରାଇବା ଭଳି ଖବର। ଆଫ୍ରିକା ଓ ଦକ୍ଷିଣ-ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଠାବ କରାଯାଇଛି। ନକଲି କୋଭିସିଲ୍ଡ ଟିକା ଠାବ ନେଇ ସତର୍କ କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାକୁ ଦେଖି ସଜାଗ ହେବାକୁ ରାଜ୍ୟମାନଙ୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଉ କେନ୍ଦ୍ରର ନିର୍ଦ୍ଦେଶ ପରେ ସବୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ନକଲି କୋଭିସିଲ୍ଡ ଟିକା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବହାର ପୂର୍ବରୁ ଉତ୍ପାଦ ଏବଂ ସପ୍ଲାଇ ଚେନ୍ ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ନକଲି ଟିକା ନଜରକୁ ଆସିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ପଟେ ଯେତେବେଳେ ଆମେ ଦେଖୁଛେ କରୋନାର ତୃତୀୟ ଲହରୀ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଲେଣି, ତା ଭିତରେ ଏମିତି ଗୋଟେ ଖବର ଆସିବା ଲୋକଙ୍କର ଭୟକୁ ଆହୁରି ବଢ଼ାଇ ଦଉଛି। ଟିକେ ସେ ନେଇକି ତଥ୍ୟ ରଖିବେ, କଣ ବର୍ତ୍ତମାନ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି? ପୁଣି ଥରେ କହି ରଖୁଛୁ, ଗୋଟିଏ ପଟେ କରୋନାର ତୃତୀୟ ଲହରର ଭୟ ରହିଛି ଏବଂ ଯେତେବେଳେ କି ତୃତୀୟ ଲହର ଭୟରେ ଦ୍ରୁତ ଟିକାକରଣ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଟିକାକରଣ ଉପରେ ବିଶେଷ ଫୋକସ୍ କରାଯାଉଛି, ତେବେ ୟା ଭିତରେ ସାମ୍ନାକୁ ଆସିଯାଇଛି ଟିକା ସମ୍ପର୍କରେ ଡରାଇବା ଭଳି ଏକ ଖବର ଏବଂ ଆଫ୍ରିକା ଓ ଦକ୍ଷିଣ-ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଠାବ କରାଯାଇଛି। ନକଲି କୋଭିସିଲ୍ଡ ଟିକା ଠାବ ନେଇ ସତର୍କ କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଉ ଏହାକୁ ଦେଖି ସଜାଗ ହେବାକୁ ରାଜ୍ୟମାନଙ୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ନିର୍ଦ୍ଦେଶ ରହିଛି ନକଲି କୋଭିସିଲ୍ଡ ଟିକାକୁ ନେଇ ରାଜ୍ୟମାନଙ୍କୁ ମଧ୍ୟ ସଜାଗ ହେବା ପାଇଁ ନିର୍ଦ୍ଦେଶ ଆସିସାରିଛି। ଏନେଇକି ଆପଣଙ୍କର ତଥ୍ୟ କ'ଣ କହୁଛି ଏବଂ ଏନେଇକି ବ୍ୟବସ୍ଥା କ'ଣ କେମିତି?
ନା, ଆପଣ ଜାଣିଛନ୍ତି ଯେ WHO କହିଛି ଯେ କିଛି ଦେଶରେ ନକଲି ଟୀକା ପ୍ରଚଳନ ହେଇଛି ବା ନକଲି ଟୀକାଟା ବ୍ୟବହାରର ତାଙ୍କ ନଜରକୁ ଆସିଛି। ଯେତେବେଳେ ଡିମାଣ୍ଡଟା ଅଧିକା ହୁଏ ଏବଂ ସପ୍ଲାଇଟା କମ ହୁଏ, ସେତିକିବେଳେ ଏସବୁ ଜିନିଷ ହବାର ଚାନ୍ସ ଅଛି। ତେଣୁ ଏଇ ଜିନିଷ ଯେତେବେଳେ କଥାଟା ଉଠିଛି, ସରକାର ସମସ୍ତଙ୍କୁ ସଚେତନ କରାଇ ଦେଇଛନ୍ତି ଯେ ଏମିତିଆ ହେଇପାରିବାର ପସିବିଲିଟି ଅଛି, ଆଉ ଯଦି ହବ ଆମର ଦାୟିତ୍ୱ ହେଲା ତାକୁ ରୋକିବା ପାଇଁ କି ସମସ୍ତେ ସଚେତନ ହବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ମୋ ନଜରକୁ କୌଣସି ସେମିତି ଆସିନାହିଁ।
କିନ୍ତୁ ଆଉ ଗୋଟେ କଥା ଡାକ୍ତର ମହାନ୍ତି, ଯେତେବେଳେ ଆମେ କହୁଛେ ସପ୍ଲାଇ କଥା, ବର୍ତ୍ତମାନ ଗୋଟେ ପଟରେ ଆମେ ଯେତେବେଳେ ଟିକାର ସ୍କାର୍ସିଟି କଥା କିଛି ଅଂଶରେ ଆମ ନଜରକୁ ଆସୁଛି, ତୃତୀୟ ଲହରର ଭୟ ରହୁଛି, ସେଇ ସମୟରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା କିମ୍ବା ଏମିତି ଗୋଟେ ଉଦାହରଣ ସାମ୍ନାକୁ ଆସିବା ସମସ୍ତଙ୍କୁ ଆହୁରି ଟିକେ ଚିନ୍ତା ଘେରକୁ ନେଇଯାଉଛି। ତ ଲୋକଟି ଜାଣିବ କେମିତି?
ମୁଖ୍ୟ ସେଇଟା ତ ଗୋଟେ ସାଧାରଣ ଲୋକ ପଛେ ଜାଣିବାଟା ସମ୍ଭବ ନୁହଁ। ସେଇଟାକୁ ଯୋଉମାନେ ଅଧିକୃତ ସଂସ୍ଥା ସେମାନେ ମଝିରେ ମଝିରେ ଚେକ୍ କରିବେ। କାରଣ ଖାଲି ଯେ ଟୀକା ନୁହଁ, ଅନ୍ୟ ଡ୍ରଗ୍ ବି ସ୍ପୁରିୟସ୍ ଡ୍ରଗ୍ ଆସୁଛି। ତେଣୁ ସେସବୁ ଜାଗା ପାଇଁ କି ସରକାରଙ୍କ ନିର୍ଦ୍ଦିଷ୍ଟ ଡ୍ରଗ୍ ବିଭାଗ ଅଛି, ସେମାନେ ମଝିରେ ମଝିରେ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ଓଡିଶାରେ ତ ମୁଖ୍ୟତଃ କଥା ହଉଛି ଯାହା ଅଛି ସରକାରଙ୍କ ମାଧ୍ୟମରେ ଟୀକାକରଣ ଚାଲିଛି। ପ୍ରାକ୍ଟିକାଲି ଟୀକାକରଣ ଅଛି, ଆମେ କେନ୍ଦ୍ର ସରକାରଙ୍କ ଟୀକା ରିସିଭ କରୁଛୁ ଏବଂ ଆମରି କର୍ମଚାରୀଙ୍କ ଥ୍ରୁରେ ଦଉଛୁ। ତେଣୁ ବର୍ତ୍ତମାନ ସେ ଅବସ୍ଥା ଆସିନି ଓଡିଶାରେ ଯେ ସେଇଟା ହେଇପାରେ, କିନ୍ତୁ ସେଇଟା ନିଶ୍ଚିତ ଭାବରେ ସମସ୍ତେ ସତର୍କ ରହିବା କଥା। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ସମସ୍ତେ ଲୋକମାନେ ଟୀକା ପାଇଁକି ବ୍ୟଗ୍ର। ଯେତେବେଳେ ଏଇ ବ୍ୟଗ୍ରତାର ସୁଯୋଗ ନେଇକି କିଛି ଖଳ ପ୍ରକୃତିର ଲୋକ ଏସବୁ ଜିନିଷ କରିପାରନ୍ତି। କିନ୍ତୁ ଲୋକ ଯଦି ସେମାନଙ୍କୁ ବିଶ୍ୱାସ କରିବେ, ସରକାରଙ୍କ ଉପରେ ବିଶ୍ୱାସ ନ କରିବେ, ସରକାର ସ୍ଥାନକୁ ନ ଆସିବେ, ଆମେ କଣ କରିପାରିବା? ତେଣୁ ଲୋକମାନଙ୍କୁ ଅନୁରୋଧ, ସେମାନେ ସରକାରୀ ପ୍ରଯୋଜିତ ଟୀକାକରଣ କେନ୍ଦ୍ରକୁ ଆସନ୍ତୁ, ସେଠି ତ ଏଠି ସ୍କୋପ ନାହିଁ।
ତ ଆମେ ଦେଖୁଛୁ ଡାକ୍ତର ମହାନ୍ତି, ବେଳେବେଳେ କି ଯେତେବେଳେ ସ୍କାର୍ସିଟି ରହୁଛି, ଯେତେବେଳେ ଗୋଟେ ଗୋଟେ ସ୍ଥାନରେ ନ ମିଳୁଛି ଟୀକା, ଲୋକ ଅନ୍ୟ ସ୍ଥାନକୁ ଯାଇକି ମଧ୍ୟ ଟୀକା ନେଉଛନ୍ତି। ତ ସେମିତି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯଦି କୌଣସି ଫେକ୍ କମ୍ପାନୀ
ଯଦିଓ ଅଛି ଯେ 25% ଟୀକା ପ୍ରାଇଭେଟ ସଂସ୍ଥାଙ୍କ ଥ୍ରୁରେ ଦେଇ ହବ, କିନ୍ତୁ ଓଡିଶାରେ ସେଇଟା ସେତେ ଦୂର ଆଦୃତ ହେଇନାହିଁ, ଏକ ନମ୍ବର। ଦୁଇ ନମ୍ବର, ଯୋଉଠି ଯୋଉଠି ହେଇଛି ଏଇ ଯୋଉ ସ୍ପୁରିୟସ୍ ଡ୍ରଗ୍ ବା ସ୍ପୁରିୟସ୍ ଭ୍ୟାକ୍ସିନ ବିଷୟରେ ରିପୋର୍ଟ ହେଇଛି, ଏଗୁଡା ସବୁ କେତେ ଗୁଡେ ସଂସ୍ଥା ସବୁ ଯେତେବେଳେ କ୍ୟାମ୍ପ କରିକି ଦେଇଛନ୍ତି ସେତିକିବେଳେ ହେଇଛି। ରେପୁଟେଡ ହସ୍ପିଟାଲ ତାଙ୍କ ଆଉଟର ବାଟେ ଯୋଉଠି ହେଇଛି ସେମିତି କିଛି ରିପୋର୍ଟ କୋଉଠି ହେଇନି। ଯାହା ବି ପୃଥିବୀରେ କେତେ କମନ କ୍ୟାମ୍ପ ଗୁଡା ହେଇଛି, ସେମିତିଆ ବି ଆମ ଓଡିଶାରେ କେବେ ହେଇନି। କ୍ୟାମ୍ପ କରିକି ଲୋକ ଭ୍ୟାକ୍ସିନେସନ ଦବାଟା ଏଇଟା ଏପର୍ଯ୍ୟନ୍ତ ହେଇନି।
ତେଣୁ ଏଇସବୁ ଜିନିଷ ନିଜେ ଜଗିଦେଲେ
ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ଯୋଉ କଥା କହିଲେ, ଆଉ ଗୋଟେ ଜିଲ୍ଲାକୁ ଯାଇକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହିଁ ଭ୍ୟାକ୍ସିନ ଦେଇଛନ୍ତି
ନାଇଁ, ଏସବୁ ଜିନିଷ ପାଇଁ କି ମାନେ କଥା ହଉଛି ଆପଣମାନେ ଜଗିବା ଦରକାର, ଆମେ ଜଗିବା ଦରକାର, ସର୍ବସାଧାରଣ ବି କନସିୟସ ହବା, ସେମାନେ ଜଗିବା ଦରକାର। ଏବଂ ଯେତେବେଳେ ଏଇଟା କାହାର ନଜରକୁ ଆସେ, ସେ ଅନ୍ୟକୁ ନଜରକୁ ଆଣିଲେ ଏସବୁ ଜିନିଷ ମାନେ ବନ୍ଦ କରିଦେଇ ହବ।
ନିହାତି, ସମସ୍ତଙ୍କର ଯେତିକି ସରକାରଙ୍କର ରହୁଛି ଦାୟିତ୍ୱ, ସେତିକି ସାଧାରଣ ଲୋକମାନଙ୍କର ରହୁଛି ମଧ୍ୟ। ତ ଜାଣିବା ଟୀକା ଦେବା ପୂର୍ବରୁ କି ଟୀକା, ଆଜ୍ଞା।
ମୁଁ କହିଲି, ଆପଣମାନେ ଗଣମାଧ୍ୟମ ମାନେ ପା ତୃତୀୟ ନୟନ। ଆପଣମାନେ ଫିଲ୍ଡରେ ବୁଲୁଛନ୍ତି, ଯାହା ଦେଖୁଛନ୍ତି ସେଟା ଆପଣମାନେ ଦୃଷ୍ଟି ଆକର୍ଷଣ କରିବା କଥା। କରିକି ଦେଖନ୍ତୁ ଯେ ସରକାର ଆକ୍ସନ ନଉଛନ୍ତି ନା ନାହିଁ।